ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମର ମହାନ ନେତା। ନିଜର ସାହସ, ଦୃଢ଼ ସଂକଳ୍ପ ଏବଂ ରଣନୀତି ପାଇଁ ସେ ବେଶ୍ ଜଣାଶୁଣା। ଭାରତର ସ୍ୱତନ୍ତ୍ରତାକୁ ନୂଆ ଦିଗ ଦେଖାଇଥିବା ଏହି ପରାକ୍ରମୀ ନେତାଙ୍କର ଆସନ୍ତାକାଲି ଜନ୍ମଦିନ। ତାଙ୍କ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର। ପ୍ରଶାସନ ପକ୍ଷରୁ ଅନେକ ସ୍ଥାନରେ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଦେବାଶିଷ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଆସନ୍ତାକାଲି ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ, ଯିଏ କଟକରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜୟନ୍ତୀ ପାଇଁ କ'ଣ ସବୁ ବିଶେଷ ପ୍ରସ୍ତୁତି କରାଯାଇଛି ଦେବାଶିଷ?
ଦେଖନ୍ତୁ ଏଲିନା, ପ୍ରଥମତଃ ଯେହେତୁ କଟକରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଯୋଉ ହେଇଥିଲେ, ଯୋଉଠି ଓଡ଼ିଆ ବଜାର ସ୍ଥିତ ତାଙ୍କ ଯୋଉ ବାସଭବନରେ, ପ୍ରଥମ କଥା ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ 128ତମ ଜନ୍ମ ଜୟନ୍ତୀ ରହିଛି, ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ସେଇ ଓଡ଼ିଆ ବଜାର ସ୍ଥିତ ତାଙ୍କ ବାସଭବନ ପରିସରରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ନିହାତି ଭାବରେ ଇଏ ଯୋଉ ଶ୍ରେଷ୍ଠ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ 128ତମ ଜନ୍ମ ଜୟନ୍ତୀ ରହିଛି, ସେଇ ଅବସରରେ ଓଡ଼ିଆ ବଜାର ସ୍ଥିତ ଯୋଉ ନେତାଜୀଙ୍କର ଜନ୍ମସ୍ଥାନ, ସେଠିକୁ ସମ୍ପୂର୍ଣ୍ଣ ରୂପରେ ସୁସଜ୍ଜିତ କରାଯାଉଛି। ଯଦି କହିବା, ଯେହେତୁ ଆସନ୍ତାକାଲି ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ଡେପୁଟି ସିଏମ୍ ମଧ୍ୟ ଆସିବେ, ଆଉ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏଠିକି ଆସିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଏଠି ମଧ୍ୟ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶା ଯୋଉ ଲଳିତ କଳା ଏକାଡେମୀ ପକ୍ଷରୁ 20ରୁ ଅଧିକ ଚିତ୍ରଶିଳ୍ପୀ ଆଙ୍କୁଛନ୍ତି ନେତାଜୀଙ୍କର ବିଭିନ୍ନ ଭିନ୍ନ ଭିନ୍ନ ଫଟୋଚିତ୍ର ଏବଂ କିଏ ନେତାଜୀଙ୍କର ପିଲାଦିନର ଚିତ୍ର ହଉ ଆଙ୍କୁଛନ୍ତି କି କିଏ ନେତାଜୀଙ୍କର ବୀରତ୍ୱର ଗାଥା ମଧ୍ୟ ବଖାଣୁଛନ୍ତି। ତ ନିହାତି ଭାବରେ ଏ ଯୋଉ ଚିତ୍ର ଆଙ୍କି ବେଶ ମଧ୍ୟ ଗର୍ବ ଅନୁଭବ କରିଛନ୍ତି ଚିତ୍ରଶିଳ୍ପୀ। ତ ନିହାତି ଭାବରେ ଇଏ ଆପଣ ଚିତ୍ରରୁ ଅନୁମାନ କରିପାରୁଥିବେ, କାରଣ ନେତାଜୀଙ୍କର ଯୋଉ ଜନ୍ମ ସ୍ଥାନ ରହିଛି, ସେଇ ଯୋଉ ଘରକୁ ମଧ୍ୟ ସୁସଜ୍ଜିତ କରାଯାଉଛି। ଏବଂ ଏଠି ଦେଖିପାରୁଥିବେ, ଏପଟେ ମୋ ସହଯୋଗୀଙ୍କୁ କହିବି, ନୃସିଂହଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ ପର୍ଯ୍ୟଟକଙ୍କର ମଧ୍ୟ ଯୋଉ ଦର୍ଶକମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ ଆଜିଠାରୁ ମଧ୍ୟ ଆଗମନ ହେଇଗଲାଣି ଏଇ ନେତାଜୀ ଜନ୍ମସ୍ଥାନକୁ। ଆପଣ ଦେଖିପାରୁଥିବେ, ଏଠି ଚିତ୍ରଶିଳ୍ପୀ ମାନେ ଚିତ୍ର ଆଙ୍କୁଛନ୍ତି। ମୁଁ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ ସୂଚନା ଦଉଥିଲି, ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ 20ରୁ ଅଧିକ ଚିତ୍ରଶିଳ୍ପୀ ଆଙ୍କିଛନ୍ତି ନେତାଜୀଙ୍କର ଭିନ୍ନ ଭିନ୍ନ ଫଟୋଚିତ୍ର। ଏବଂ ଯଦି କହିବା ନେତାଜୀଙ୍କର କିଏ ଯୋଉ ବୀରତ୍ୱର ଗାଥା କଥା ଯଦି କିଏ ବଖାଣୁଛନ୍ତି କିମ୍ବା ନେତାଜୀଙ୍କର ପିଲାଦିନର କିଏ ଚିତ୍ର ଆଙ୍କୁଛନ୍ତି, ତ ବିଭିନ୍ନ ଭେରାଇଟି କହିପାରିବା କି ଲୋକମାନେ ଏଠି ଚିତ୍ରଶିଳ୍ପୀ ମାନେ ତାଙ୍କ ଚିତ୍ରକଳା ଆପଣଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି କହିପାରିବା କି ଯୋଉ ଓଡ଼ିଆ ବଜାର ସ୍ଥିତ ଯୋଉ ନେତାଜୀଙ୍କର ଜନ୍ମସ୍ଥାନରୁ ଆମେ ସିଧା ପ୍ରସାରଣ କରୁଛୁ। ତ ନିହାତି ଭାବରେ ଯୋଉ ଶ୍ରେଷ୍ଠ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମ ଜୟନ୍ତୀ ରହିଛି, ତ ସେଇ ଅବସରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି। ଆପଣ ତାଜା ଚିତ୍ର, ଆମେ କିଛି ପ୍ରତିକ୍ରିୟା ନେବା ଚିତ୍ରଶିଳ୍ପୀ ମାନଙ୍କର। ସାର୍, କେମିତି କ'ଣ ରହିଛି ପରିବେଶ, ଟିକେ ସବିଶେଷ ମତେ ଟିକେ ବର୍ଣ୍ଣନା କରିବେ ଆଜ୍ଞା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆର୍ଟିଷ୍ଟମାନେ ଆସି ଓଡ଼ିଶା ଲଳିତ କଳା ଅଣ୍ଡରରେ ଏହି କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। 2012 ମସିହାରେ ରବିନାରାୟଣ ରଥ ସେକ୍ରେଟାରୀ ଥିଲାବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ସେ ଅନୁଯାୟୀ ଲଳିତ କଳା ଏକାଡେମୀ ପ୍ରତି ବର୍ଷ ପ୍ରାୟ 20 ଜଣ ନୂଆ ନୂଆ ଶିଳ୍ପୀଙ୍କୁ ନେଇ ନେତାଜୀଙ୍କ ଜୟନ୍ତୀରେ ନେତାଜୀଙ୍କର ଜୀବନ ସଂଗ୍ରାମ ଉପରେ ଏସବୁ ପେଣ୍ଟିଂ ଚାଲିଛି।
କେତୋଟି ଚିତ୍ରକଳା ଏଠି ପରିବେଶିତ କରାଯାଉଛି ଆଜ୍ଞା?
ଏଠି ଏ ବର୍ଷ 20 ଜଣ ଶିଳ୍ପୀ ଆସିଛନ୍ତି ଏବଂ ସେମାନେ ତାଙ୍କର ନିଜ ନିଜର ମତ ଦେଉଛନ୍ତି। ନେତାଜୀଙ୍କ ସମ୍ପର୍କରେ ତାଙ୍କର ଯାହା ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ନେଇକି ସବୁ ଚିତ୍ର କରାଯାଇଛି।
ନିଜେ କେତେ ଏକ୍ସାଇଟେଡ ମନେ କରୁଛନ୍ତି, କାରଣ ନେତାଜୀଙ୍କର
ବହୁତ ଖୁସି, ସମସ୍ତେ ବହୁତ ଖୁସି। ନେତାଜୀଙ୍କ ଜନ୍ମସ୍ଥାନ, ନେତାଜୀ ଜାତୀୟ ନେତା, ତାଙ୍କ ପାଖରେ ଆସିକି ତାଙ୍କ ଜନ୍ମସ୍ଥାନରେ ପେଣ୍ଟିଂ କରିବା ସମସ୍ତେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଶାର ଶିଳ୍ପୀମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା, ବହୁତ ସୁନ୍ଦର କାମ କରୁଛନ୍ତି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏଲିନା। ତ ନିହାତି ଭାବରେ ଆମେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲୁ, ବେଶ ଗର୍ବ ଅନୁଭବ କରୁଛନ୍ତି, କାରଣ ନେତାଜୀଙ୍କର ଯୋଉ 20ଟି କହିପାରିବା କି ପ୍ରତିଛବି ଏଠି ତିଆରି କରାଯାଉଛି ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ, ତ ନିହାତି ଭାବରେ ଚିତ୍ରଶିଳ୍ପୀ ମାନେ ବେଶ ଖୁସି ଅଛନ୍ତି ଏଲିନା।
ବିଲକୁଲ ଜୋରଦାର ଆୟୋଜନ କରାଯାଇଛି ନେତାଜୀ ଜୟନ୍ତୀ ପାଳନ କରିବା ପାଇଁ। ନେତାଜୀଙ୍କ ଜନ୍ମସ୍ଥାନରେ ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ କରାଯାଉଛି, ଯେଉଁଠିକି ବିଭିନ୍ନ ଚିତ୍ରଶିଳ୍ପୀ ଆସି ନେତାଜୀଙ୍କ ଜୀବନୀ ଉପରେ ଚିତ୍ରକଳା ବା ପେଣ୍ଟିଂ ମାନ ତିଆରି କରୁଛନ୍ତି, ଯାହା କ'ଣ ମେସେଜ ଦେଉଛି ଚିତ୍ରକଳା ମାଧ୍ୟମରେ ସେଇ ସବୁ ପେଣ୍ଟିଂ, ତାହାକୁ ଦେଖିବେ ଲୋକମାନେ। ଆଜିଠାରୁ ହିଁ ଭିଡ଼ ଜମିଲାଣି ଏବଂ ଆସନ୍ତାକାଲି ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ସୁଭାଷ ଚନ୍ଦ୍ର ବୋଷ, ଯିଏକି ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜନ୍ମ ଜୟନ୍ତୀ ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି ଓଡ଼ିଆ ବଜାର ନେତାଜୀଙ୍କର ଜନ୍ମସ୍ଥଳୀରେ।
ଇଏ ପ୍ରତିବର୍ଷ ଏଭଳି ଭାବରେ ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଦେବାଶିଷ ଆମର ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷଙ୍କ ନିକଟକୁ ଫେରିବା, କିନ୍ତୁ ତା ପୂର୍ବରୁ ଟିକେ କୋଲକାତା ଯିବା। ଆମର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରମୋଦ, ଆସନ୍ତାକାଲି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମ ଜୟନ୍ତୀ। ବଡ଼ କଥା ପ୍ରମୋଦ, କୋଲକାତାରେ ମଧ୍ୟ ବେଶ ଧୁମଧାମର ସହିତ ନେତାଜୀ ଜୟନ୍ତୀ ପାଳନ କରାଯାଏ। ଏଥର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ଆସନ୍ତାକାଲି ଜୟନ୍ତୀ, ସେ ନେଇ ଆଜିଠାରୁ କିଭଳି ପ୍ରସ୍ତୁତି ହେଇଛି ପ୍ରମୋଦ?
ଦେଖନ୍ତୁ ଏଲିନା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଏଲଗିନ୍ ରୋଡ ସ୍ଥିତ ନେତାଜୀ ଭବନ ସମ୍ମୁଖରେ। ଆମେ ଜାଣନ୍ତି, ନେତାଜୀଙ୍କ 128ତମ ଜୟନ୍ତୀ ପାଇଁ କୋଲକାତା ଏବଂ ସଂଲଗ୍ନ ଅଞ୍ଚଳରେ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଏଇ ସେଇ ପବିତ୍ର ନେତାଜୀ ଭବନ, ଯେଉଁଠିକି 1941 ମସିହା ଜାନୁଆରୀ 16 ଏବଂ 17 ତାରିଖ ରାତ୍ରିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଗାଡ଼ିରେ ସେ ଗମୁ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଇଦିନଠାରୁ ସେ ଅନ୍ତର୍ଧ୍ୟାନ ହୋଇଥିଲେ। ଏବଂ ଏହି ସେଇ ନେତାଜୀ ଭବନ, ଯେଉଁଠିକି ଯେଉଁ ସିଡ଼ିରେ ଅଛି ଏବଂ ସେଇ ସିଡ଼ିକୁ ସଂରକ୍ଷିତ କରାଯାଇଛି ଏବଂ ସେଇ ସିଡ଼ିରେ ଅବତରଣ କରିଥିଲେ ନେତାଜୀ ଏବଂ ସେଇ ଜାନୁଆରୀ 41 ମସିହା ଜାନୁଆରୀ 16 ଏବଂ 17 ତାରିଖ ରାତିରେ ଏଠାରୁ ନିରୁଦ୍ଦିଷ୍ଟ ହୋଇଥିଲେ ଏବଂ ତାଙ୍କ ପୁତୁରା ଶିଶିର ବସୁ ତାଙ୍କୁ ଗମୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ନେଇଥିଲେ ଏବଂ ସେଇଦିନଠାରୁ ନେତାଜୀ ନିରୁଦ୍ଦିଷ୍ଟ ଅଛନ୍ତି। ତେଣୁ ଏହି ନେତାଜୀ ଭବନକୁ ନେଇ ବହୁ ଐତିହାସିକ ଗାଥା ଅଛି ଏବଂ ଏହି ପୁଣ୍ୟ ଭୂମିରେ ଆମେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟପାଳ ଡକ୍ଟର ସିଭି ଆନନ୍ଦ ବୋଷ ଏବଂ ବିଭିନ୍ନ ପ୍ରମୁଖ ନେତାମାନେ ଆସିବେ ଏବଂ ବିଦେଶରୁ ମଧ୍ୟ ବହୁ ପ୍ରମୁଖ ବ୍ୟକ୍ତି ଆସିବେ ଏବଂ ଏଠାରେ ନେତାଜୀଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବେ। ଏବଂ ଏଇ ସେଇ ନେତାଜୀ ଭବନ, ଯିଏକି ତାଙ୍କ ପିତା ଜାନକୀନାଥ ବସୁ ତିଆରି କରିଥିଲେ 1909 ମସିହାରେ ଏବଂ ସେଇ ନେତାଜୀ ଭବନ ନାମରେ ନାମିତ କରାଯାଇଛି। ଏବଂ ଏଠାରେ ଏକ ନେତାଜୀ ରିସର୍ଚ୍ଚ ବ୍ୟୁରୋ ଏଠାରେ ପରିଚାଳିତ ହେଉଛି, ଯାହାଦ୍ୱାରା ଏଇ ନେତାଜୀ ରିସର୍ଚ୍ଚ ବ୍ୟୁରୋ ନେତାଜୀଙ୍କ ସମ୍ବନ୍ଧରେ ବହୁବିଧ ଗବେଷଣା କରାଯାଉଛି। ନେତାଜୀଙ୍କୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନେତାଜୀଙ୍କ ତ୍ୟାଗ, ନେତାଜୀଙ୍କ ସମର୍ପିତ ଭୂମିକା, ନେତାଜୀଙ୍କ ତିତିକ୍ଷା, ନେତାଜୀଙ୍କ ଦେଶପ୍ରେମ ପ୍ରତିଟି କ୍ଷେତ୍ରକୁ ଯେପରି ସାଧାରଣ ଲୋକ ପହଞ୍ଚି ପାରିବେ, ସେଥିପାଇଁ ଏକ ଗବେଷଣା କେନ୍ଦ୍ର ଖୋଲାଯାଇଛି, ଯେଉଁଠିକି ଭିତରେ ଗବେଷଣା ହେଉଛି ଏବଂ ଗବେଷକମାନେ ଆସୁଛନ୍ତି, ସାଧାରଣ ଲୋକ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଯେହେତୁ ଆସନ୍ତାକାଲି ନେତାଜୀ ଭବନ, ଆମେ ଦେଖିବାକୁ ପାଉଛନ୍ତି ଯେ ନେତାଜୀ ଭବନ ଯେହେତୁ ଭିଭିଆଇପି ଆସିବେ, ବର୍ତ୍ତମାନ ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ନିରାପତ୍ତା ବ୍ୟବସ୍ଥାକୁ କିପରି ସୁଦୃଢ଼ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ କହିବି ଯେ ଈଶାନ ଚୌଧୁରୀଙ୍କୁ ଦେଖେଇବେ ଯେ ନେତାଜୀଙ୍କ ବହୁ ଚିଠି ଏଇ ଘର ଏଇ ପ୍ରାଚୀରରେ ଏଠାରେ ସନ୍ନିବେଶିତ ହୋଇଛି ଏବଂ ଏଠାରେ ରହିଛି ନେତାଜୀଙ୍କ ଯେଉଁ ଗାଡ଼ି, ଯେଉଁ ଗାଡ଼ିକି ଐତିହାସିକ ଗାଡ଼ି ଭାବେ ବର୍ଣ୍ଣନା କରାଯାଏ ଏବଂ ସେଠାରେ ସେଇ ଗାଡ଼ିକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଏବଂ BLA 71।
ବିଲକୁଲ ପ୍ରମୋଦ, ଆମେ ଦେଖିପାରୁଛୁ ଚିତ୍ର, ନେତାଜୀ ଭବନର ଇଏ ଚିତ୍ର, ଯେଉଁଠୁ ହିଁ ଶେଷ ଥର ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଦେଖିବାକୁ ମିଳିଥିଲା ଏବଂ ତା ପରଠୁ ସେ ନିରୁଦ୍ଦିଷ୍ଟ ଅଛନ୍ତି। ଏବଂ ସେଠାରେ ନେତାଜୀଙ୍କର 128ତମ ଜନ୍ମଜୟନ୍ତୀ ପାଳନ କରିବା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି ଏବଂ ଅନେକ ଲୋକ ଆସିବେ ଏବଂ ସେଇ ମୁହୂର୍ତ୍ତକୁ ପୁରାପୁରି ଉଜ୍ଜୀବିତ କରିବା ପାଇଁ ସମସ୍ତେ ପ୍ରୟାସ କରିବେ। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଦେବାଶିଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।